କଂଗ୍ରେସ ସଭାପତି ନିର୍ବାଚନରେ ପ୍ରାର୍ଥୀ ହେବେ ଅଶୋକ ଗେହଲଟ। ଗାନ୍ଧୀ ପରିବାରର ସମର୍ଥନରେ ନାମାଙ୍କନ ଭରିବେ। ଗାନ୍ଧୀ ପରିବାରରୁ କେହି ସଭାପତି ହେବେ ନାହିଁ ବୋଲି ରାହୁଲ କହିଥିବା ନେଇ କଲେ ସ୍ପଷ୍ଟ। କହିଲେ ରାଜସ୍ଥାନର ସିଏମ୍ ନେଇ ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ। ବିଭିନ୍ନ ଜିଲ୍ଲା ଯୋଜନା ବୋର୍ଡର ପୁନର୍ଗଠନ କଲେ ମୁଖ୍ୟମନ୍ତ୍ରୀ। 30 ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ନିଯୁକ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ପାଇଁ ମନ୍ତ୍ରୀ ରୋହିତ ପୂଜାରୀ, ଭଦ୍ରକରେ ବିଧାୟକ ବ୍ୟୋମକେଶ ରାୟଙ୍କୁ ଦାୟିତ୍ୱ। ଗଞ୍ଜାମରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଜଗତସିଂହପୁରରେ ପ୍ରମିଳା ମଲ୍ଲିକଙ୍କୁ ମିଳିଲା ନୂଆ ଦାୟିତ୍ୱ। ପ୍ରକାଶ ପାଇଲା ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2021 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ସିଏମ୍ଓ ୱେବସାଇଟ୍ରେ ଉପଲବ୍ଧ। 64 କୋଟି 97 ଲକ୍ଷ ସହିତ ତାଲିକାର ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଙ୍ଗଲ ଭିତରେ ଫିଙ୍ଗି ଦିଆଯାଇଛି ବେସ୍ଲାଇନ୍ ଆସେସମେଣ୍ଟ ପରୀକ୍ଷା ପ୍ରଶ୍ନପତ୍ର। ରାୟଗଡ଼ା ଜିଲ୍ଲା ସଦର ବ୍ଲକର କର୍ଲାନକଣାର ଘଟଣା। ପାଠ୍ୟପୁସ୍ତକ ବି ଜଙ୍ଗଲରେ ପଡ଼ିଥିବା ସୂଚନା। ପ୍ରଶ୍ନପତ୍ରଗୁଡ଼ିକ କିଏ ଫୋପାଡ଼ିଛି ସେ ନେଇ ପ୍ରଶ୍ନ। ସନ୍ଦେହ ଘେରରେ ବିଦ୍ୟାଳୟର କର୍ମଚାରୀ। ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶ, ହରିୟାଣା ସମେତ ଦିଲ୍ଲୀ ଏନ୍ସିଆର୍ରେ ଦୁର୍ଦ୍ଦଶା। ୟୁପିରେ 10 ଜଣଙ୍କର ମୃତ୍ୟୁ ପରେ ନୋଏଡା, ଅଲିଗଡ଼ ସମେତ କେତେକ ଜିଲ୍ଲାରେ ସ୍କୁଲ ବନ୍ଦ। ଗୁଡ଼ଗାଁରେ ବେସରକାରୀ କାର୍ଯ୍ୟାଳୟରେ ୱାର୍କ ଫ୍ରମ୍ ହୋମ୍ କରିବାକୁ ପରାମର୍ଶ। ଆଜି ପୁଣି ପ୍ରବଳ ବର୍ଷା ଆଶଙ୍କା। ହିଜାବ ନ ପିନ୍ଧିବାରୁ ଆଙ୍କରଙ୍କ ଶୋକୁ ଆସିଲେନି ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସ୍। ପୂର୍ବରୁ ନ୍ୟୁଜ୍ ଆଙ୍କର ହିଜାବ ପିନ୍ଧିବାକୁ ସର୍ତ୍ତ ରଖିଥିଲେ ରାଇସ୍। ମନା କରିବାରୁ ସାକ୍ଷାତକାର କଲେ ବାତିଲ।